କିନ୍ତୁ ସେଥିରେ ସେ ଆଗେଇଛନ୍ତି। ଏବଂ ରିସେଣ୍ଟଲି ଯେତେବେଳେ ସୁପ୍ତ ହେଇଯାଇଥିଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଲୋକମାନେ ହଲ୍କୁ ଆସୁନଥିଲେ, ଆମେ ସମସ୍ତେ ସଙ୍କଟରେ ଥିଲୁ, ଓଡ଼ିଆ ଚଳଚ୍ଚିତ୍ର ଚାଲିବ କି ନାହିଁ, ଲୋକମାନେ ତ ହଲ୍କୁ ଆସୁନାହାନ୍ତି। ସେଇଠି କର୍ମ, ସେ କର୍ମରେ ଅନୁଭବ ମହାନ୍ତି ଦେଖେଇଦେଲେ, ଷ୍ଟିଲ୍ is a star. ଏବଂ ଯାହା ବିଜନେସ୍ ହେଲା, ଯାହା ହେଲା, ଲୋକମାନଙ୍କୁ ପୁଣି ଉତ୍ସାହିତ କଲା, ପ୍ରୋତ୍ସାହିତ କଲା। ତେଣୁ ଅନୁଭବ ମହାନ୍ତିଙ୍କ ଯାତ୍ରା, ମୁଁ କହିବି ଚଳଚ୍ଚିତ୍ର ଯାତ୍ରା ସଫଳ ହେଇଛି। ତାଙ୍କର ଯେଉଁ ବ୍ୟାଲଟ୍ ବକ୍ସ କଥା ହେଉଛି, ଯେଉଁ ରାଜନୀତିକୁ ଗଲେ, ସେଥିରେ ବି ସଫଳ ହେଲେ। ସର୍ବକନିଷ୍ଠ ସାଂସଦ ଭାବରେ ରାଜ୍ୟସଭାକୁ ସେ ଗଲେ, ଲୋକସଭାରେ ନିର୍ବାଚିତ ହେଲେ। ତେଣୁକରି ସେଥିରେ ମଧ୍ୟ ସେ ସକ୍ସେସ୍ ହେଇଛନ୍ତି। Is a successful man, multi talented. ଆମେ ସମସ୍ତେ କେବଳ ଅଭିନେତା ହିଁ ହୁଅନ୍ତି କି ଚଳଚ୍ଚିତ୍ର ହୁଅନ୍ତି, କିନ୍ତୁ ସେ ମଲ୍ଟି ଫ୍ୟାସେଟ୍ ପର୍ସନାଲିଟି। ଏବଂ ମୋର ଆଶୀର୍ବାଦ, ମୋର ଭଲ ପାଇବା, ମୋର ସ୍ନେହ ତା ପ୍ରତି ସବୁବେଳେ ରହିଛି, ଆଜି ବି ରହିଛି। ଆଶା କରିବି ଆପଣମାନେ ଯେଉଁମାନେ ଏଠିକି ଆସିଛନ୍ତି, ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଇବି। ଏବଂ ମୁଁ ଏଠିକି ଆସି ଦୁଇ ପଦ କଥା ଅନୁଭବଙ୍କ ବିଷୟରେ କହିଥିବାରୁ ମୁଁ ନିଜକୁ ଗର୍ବିତ, ସୌଭାଗ୍ୟ ମନେ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ପିତାତୁଲ୍ୟ ଆପଣ, ଆପଣଙ୍କର ପ୍ରତ୍ୟେକ ଶବ୍ଦ ଅନୁଭବଙ୍କ ପାଇଁ ଆଶୀର୍ବାଦ, ଅନୁଭବଙ୍କର ଅଳଙ୍କାର। ମୁଁ ଅନୁରୋଧ କରିବି, ଟିକେ ଜୋରଦାର ତାଳି ବାଜିବା ଦରକାର ଶ୍ରୀ ଲେଙ୍କା ସାର୍ଙ୍କ ପାଇଁ। ବନ୍ଧୁଗଣ, ଅଫିସିଆଲ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଅନୁରୋଧ କରିବା ପାଇଁ ଚାହିଁବି, ଯେତେ ଜଣ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ଯେଉଁମାନଙ୍କ ହାତରେ କ୍ୟାମେରାଜ ଅଛି, ଗୋଟେ ଡେଡିକେଟେଡ୍ କ୍ୟାମେରା ଜୋନ୍ ବନାଯାଇଅଛି। ଏବେ ପରଠାରୁ ଆମେ ଯେମିତି ଜାଣିଛୁ, ଆମ ସାଙ୍ଗରେ ଅନେକ ଜ୍ୟେଷ୍ଠ, ଶ୍ରେଷ୍ଠ ଆଉ ବରିଷ୍ଠମାନେ ଉପସ୍ଥିତ ଅଛନ୍ତି। ଆମେ ଚାହିଁବୁନୁ ତାଙ୍କ ସମ୍ମୁଖକୁ ଆସି ଆପଣ କୌଣସି ପ୍ରକାରରେ I ଆଙ୍ଗେଲକୁ ବ୍ଲକ୍ କରନ୍ତୁ ବୋଲି। ତ ଏଇଟା ମୋର।